ଆପଣମାନଙ୍କର ବହୁ ଚର୍ଚ୍ଚିତ RRR film ବିଷୟରେ ନିଶ୍ଚୟ ମନେଥିବ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହି ସିନେମା ବହୁତ ହିଁ ଖାସ୍ ଥିଲା, କାହିଁକି ନା SS ରାଜାମୌଲିଙ୍କ ନିର୍ଦ୍ଦେଶିତ ବ୍ଲକବଷ୍ଟର ଫିଲ୍ମ RRR box ଅଫିସରେ ନୂଆ ରେକର୍ଡ ସୃଷ୍ଟି କରିଥିଲା। ଫିଲ୍ମଟି ଭାରତରେ କମାଲ କରିବା ସହିତ ଆନ୍ତର୍ଜାତୀୟ ସ୍ତରରେ ନାଟୁ ନାଟୁ ଅରିଜିନାଲ ଗୀତ ପାଇଁ ଓସ୍କାର ପୁରସ୍କାର ଜିତିଥିଲା। ଏହି ଫିଲ୍ମକୁ ଦର୍ଶକମାନେ ଆଜି ବି ଝୁରୁଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ବଡ଼ ଦୁଃଖଦ ଖବର। ଫିଲ୍ମର ଜଣେ ଅଭିନେତାଙ୍କର ଆଜିର ଦିନରେ ପରଲୋକ ଘଟିଛି। RRR ଚଳଚ୍ଚିତ୍ରରେ ଖଳନାୟକ ଚରିତ୍ରରେ ଆସିଥିବା ଷ୍ଟିଭେନସନଙ୍କର ମୃତ୍ୟୁ ଘଟିଛି। ଷ୍ଟିଭେନସନଙ୍କ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 58 ବର୍ଷ ହୋଇଥିଲା। ଆସନ୍ତା 25 ତାରିଖରେ ତାଙ୍କର ଜନ୍ମଦିନ ମଧ୍ୟ ପଡୁଥିଲା। ହେଲେ ଏହା ପୂର୍ବରୁ ସେ ନିଜର ଅନ୍ତିମ ନିଶ୍ୱାସ ତ୍ୟାଗ କରିଛନ୍ତି। ଫିଲ୍ମରେ ଜବରଦସ୍ତ ଅଭିନୟ କରି ସାରା ବିଶ୍ୱରେ ଦର୍ଶକଙ୍କ ହୃଦୟ ଜିତିପାରିଥିଲେ ସେ। 1964 ମସିହା ମେ ମାସ 25 ତାରିଖରେ ଆୟାରଲାଣ୍ଡର ଲିସବନରେ ସେ ଜନ୍ମଗ୍ରହଣ କରିଥିଲେ। 1990 ଦଶକ ପ୍ରାରମ୍ଭରୁ ନିଜର ଅଭିନୟ ଯାତ୍ରା ସେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ୟୁରୋପୀୟ ଟିଭି ସିରିଜ୍ ଓ ଫିଲ୍ମମାନଙ୍କରେ ଅନେକ କାମ କରିଛନ୍ତି। The Book of Eli, Gateway to the West ଏବଂ ଦି ଅଦର ଗାଏ ଭଳି ଅନେକ ଫିଲ୍ମରେ ସେ ନଜର ଆସିଛନ୍ତି। 1997ରେ ସେ ଇଂଲିଶ ଅଭିନେତ୍ରୀ ରୁଥ୍ ଗମେଲଙ୍କୁ ବିବାହ କରିଥିବା ବେଳେ 2005ରେ ତାଙ୍କର ତଲାକ ହୋଇଯାଇଥିଲା। ଆଜିର ଦିନ RRR team ପାଇଁ ଏକ ଦୁଃଖଦ ଦିନ। ନିଜ ଚଳଚ୍ଚିତ୍ରର ଜଣେ ନିଖୁଣ କଳାକାରଙ୍କୁ ହରାଇ ନିର୍ଦ୍ଦେଶକ ରାଜାମୌଲି ଟ୍ୱିଟ୍ କରି ନିଜ ଦୁଃଖ ପ୍ରକାଶ କରିଛନ୍ତି।